ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ମାଓ ନିପାତ ଯୋଜନା। କନ୍ଧମାଳ ଜିଲ୍ଲାରୁ ଆରମ୍ଭ ହେବ ଅଭିଯାନ। 2 ଦିନିଆ କନ୍ଧମାଳ ଗସ୍ତରେ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ରଣନୀତି ପ୍ରସ୍ତୁତ କଲେ ପୋଲିସ ଡିଜି। ସେପଟେ ତେଲେଙ୍ଗାନାରେ ଟପ୍ ମାଓ ନେତା ଆଜାଦ ସହ 37 ହାର୍ଡକୋରଙ୍କ ଆତ୍ମସମର୍ପଣ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। 7 ଦିନ ଧରି ଫେରାର ଥିଲା। ସିକନ୍ଦରଠାରୁ ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭଦ୍ରକକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରକଳ୍ପ ଭେଟି। 101 କୋଟି ଟଙ୍କାର 22 ପ୍ରକଳ୍ପର କଲେ ଶିଳାନ୍ୟାସ। ଏକତା ପଦଯାତ୍ରାରେ ସାମିଲ ହୋଇ ଓଡ଼ିଶାକୁ ଚରମ ବୈଭବରେ ପହଞ୍ଚାଇବାକୁ ଦେଲେ ଆହ୍ୱାନ। କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପଦ୍ମ ଘୁଞ୍ଚିବା ଭଳି ଘୁଞ୍ଚି ଚାଲିଛି ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା। କେବେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ? ଆଗକୁ ନୂଆବର୍ଷ, ଶ୍ରୀମନ୍ଦିରରେ ବଢ଼ିବ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଅସୁବିଧାରେ ପଡ଼ିବେ ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲା। ଏବଂ କେବେ ସରିବ ପଣ୍ଡୁଆ ସେତୁ? 6 ବର୍ଷ ହେଲା ସରୁନି ବ୍ରିଜ୍ ନିର୍ମାଣ। ଏବେ ବି ଭୁଟୁଭୁଟିରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଯାଜପୁରର 4 ପଞ୍ଚାୟତବାସୀ। ଜିଲ୍ଲାପାଳ କହିଲେ ଜମି ଅଧିଗ୍ରହଣ ପାଇଁ ବିଳମ୍ବ ହେଉଛି କାମ।